ପରେ ପରେ ଓଡ଼ିଶାରେ ପୁଣି 6000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 6599 ମୃତ। ଖୋର୍ଦ୍ଧାରେ ସର୍ବାଧିକ 985, ନୂଆପଡ଼ାରେ 551। ଆଉ 9 ଜୀବନ ନେଲା ମହାମାରୀ। ରାଜଧାନୀରେ ବିଏମସିର ସ୍ପେଶାଲ ଡ୍ରାଇଭ୍। ଘର ଘର ବୁଲି ଲୋକଙ୍କ ତଥ୍ୟ ସଂଗ୍ରହ କରିବା ସହ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ନଜର। ବସ୍ତି ଅଞ୍ଚଳ ଭୁବନେଶ୍ୱରର 67ଟି ୱାର୍ଡରେ ରହିଛି ଦ୍ୱିତୀୟ ପର୍ଯ୍ୟାୟର ଅଭିଯାନ। ଆଜିଠାରୁ ପୁରୀ ସ୍ୱର୍ଗଦ୍ୱାର ଉପରେ ଜାରି ହେବ କଟକଣା। ପୁରୀ ବ୍ୟତୀତ ଅନ୍ୟ ଜିଲ୍ଲାର ଜନସାଧାରଣଙ୍କ ଶବଦାହ ଉପରେ ରୋକ। ସମୁଦ୍ର କୂଳରେ ଅସ୍ଥି ବିସର୍ଜନ ଉପରେ ମଧ୍ୟ ଗାଇଡଲାଇନ୍। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବଳବତ୍ତର ରହିବ ନିୟମ। ବୃଦ୍ଧି ପାଉଛି ମାଓ ହିଂସା। ଝାଡ଼ଖଣ୍ଡ ସୀମା ଚକ୍ରଧରପୁର ଲୋଟା ପାହାଡ଼ ନିକଟରେ ବିସ୍ଫୋରଣ। ଟ୍ରେନ୍ ଲାଇନ୍ ଉଡ଼ାଇଲେ ଲାଲ ବାହିନୀ। ବିଳମ୍ବ ହାଇୱା ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ସେପଟେ ସୁକୁମାରରେ ଜାଳିଦେଲେ 8 ମାଲବାହୀ ଟ୍ରକ୍। ରାୟଗଡ଼ା ବ୍ରହ୍ମପୁର ମୁକୁନ୍ଦପୁର ଘାଟିରେ ଦୁର୍ଘଟଣା। ବିଳମ୍ବିତ ରାତିରେ ବସ୍ ଓଲଟି 7 ଗୁରୁତର। ଜୟପୁରରୁ ଯାତ୍ରୀଙ୍କୁ ନେଇ ଯାଉଥିଲା ବସ୍। ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲା ପୋଲିସ। ଦେଶରେ ଦୈନିକ କରୋନା ସଂକ୍ରମଣ ଟପିଲା 3.5 ଲକ୍ଷ। ଗୋଟିଏ ଦିନରେ 2812 ଜୀବନ ନେଲା ମହାମାରୀ। ପାନୀୟ ଜଳର ଅଭାବ ପରେ ତାତିଲେ ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ଶୁଆଳ ରଙ୍ଗମାଟିଆରେ ଜାତୀୟ ରାଜପଥରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ। ଗାଡ଼ି ଚଳାଚଳ ବନ୍ଦ। ସୁରଟରେ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ହସ୍ପିଟାଲରେ ଲାଗିଲା ନିଆଁ। ଗୁରୁତର 16 କୋଭିଡ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ହୋଇନି କୌଣସି କ୍ଷୟକ୍ଷତି। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ପୁଣି ଏକାଠି ହୋଇଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। 10 ଦିନ ମଧ୍ୟରେ ଦାବି ପୂରଣ ନହେଲେ ନବୀନ ନିବାସ ଘେରାଉ କରିବେ ଚେତାବନୀ। ଓଡ଼ିଶାରେ ବଢୁଛି ତାତି। 3 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ନୟାଗଡ଼, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାଗୁଡ଼ିକରେ ୱାର୍ଣ୍ଣିଂ। ଭୁବନେଶ୍ୱରରେ 42 ଡିଗ୍ରୀ ଟପିଲା ତାପମାତ୍ରା।
Music Studio. Studio.